ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତଙ୍କର ରଜ ଭଲରେ ଭଲରେ କଟୁ। ତ ଆପଣମାନେ ଜାଣିଥିବେ, ମୁଁ ପଳେଇ ଆସିଥିଲି ଅନୁଗୁଳକୁ। ତ ଆଜି ହେଉଛି ଅନୁଗୁଳରେ ଲାଷ୍ଟ ଡେ, ମାନେ ମୁଁ ଆଜି ଯାଉଛି ଘରକୁ, କଟକ ଯାଉଛି। ସ୍କୁଲ ଖୋଲିଯିବ, ତ ଟିକେ ଘରେ କାମ ବି ଅଛି ଏଇ ଟାଇପ୍ର, ତେଣୁ ଯିବା ପାଇଁ ପଡ଼ିବ। ତ ରଜରେ ଯାଉଛି, ଆଉ କ'ଣ କହିବି? ହଁ ସାଙ୍ଗମାନେ, ଆଜିର ଭିଡ଼ିଓଟାରେ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ ଦେଇଛି, ମାନେ ଏଠିକାର ଅନୁଗୁଳର ହୋମ୍ ଟୁର୍ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ। ଆଉ ଦେଖି ସାରିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ କ'ଣ କରିବେ? ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲି ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ମୁଣ୍ଡ ସକାଳୁ ଧୋଇ ଦେଇଛି, ସେଥିପାଇଁ ମୁଣ୍ଡ କୁଣ୍ଡେଇ ନେବି ଏପର୍ଯ୍ୟନ୍ତ। ଯାଉଛି ଟିକେ ଡ୍ରାଏ ମାରିବି, ଡ୍ରାଏ ମାରିକି ମୁଣ୍ଡ କୁଣ୍ଡେଇବି, ତାପରେ ବାହାରିବି ଖାଇକି। ଏଇଭଳିଆ କଥା, ଆଉ କ'ଣ କହିବି? ପୁଣି ଯାଇ କେବେ ଆସିବି ଏଇଠି, ଆପଣମାନେ ବ୍ଲଗ୍ ଦେଖିବେ। କ'ଣ କରିବା? ହଉ, ଠିକ୍ ଅଛି, ଚାଲନ୍ତୁ ଦେଖି ନିଅନ୍ତୁ। ମୁଁ କହିପାରିବିନି।
ବଢ଼ିଆ ସଜନା ଶାଗ ହେଇଛି।
ଧନ ଧନ ଧନ।
ବ୍ଲାକୁ ପୁଣି ଧନ। ହୁଁ, ଦେଖି। ଆଜି ପୁରା ଫେଭରେଟ୍ ସଜନା ଶାଗ। ଇଆଡ଼େ, ଇଆଡ଼େ, ଇଆଡ଼େ।
ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ହୋମ୍ ଟୁର୍ ଦେଉଛି। ତ ବାହାରଟା ଆମର ଦେଖନ୍ତୁ, କ୍ୱାର୍ଟର ଘର ଯେହେତୁ, ତ ଇଗ୍ନୋର କରିବେ। ଛୋଟ ଛୋଟ ଘର, ବହୁତ ସାରା ଜିନିଷ, ତେଣୁ ମାନେ କିଛି ଜିନିଷ ସଜାଡ଼ା ସଜାଡ଼ି ହେଇନି। ତାପରେ ମୁଁ ବି ଘରେ ନଥିଲି, ସେଥିପାଇଁ ଜିନିଷପତ୍ର କିଛି ସଜାଡ଼ିକି ରଖା ହେଇନି। ତ ମୁଁ ଏଇଟା ହୋମ୍ ଟୁର୍ ଦେଇଦେଉଛି, ଯେହେତୁ ମୋତେ ୱାପସ ଯିବାର ଅଛି କଟକ, ତେଣୁ ହୋମ୍ ଟୁର୍ ଦେଇଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ମାନେ ଏମିତି ଏଇ ଟାଇପ୍ର ଗୋଟେ ଲାଗିଛି, ଯେଉଁ କବାଟ ଲାଗିଛି। ତାପରେ ଖୋଲିଲେ ଏଇଟା ହେଉଛି ଗୋଟେ ରୁମ୍, ଯେଉଁଟାକି ଡ୍ରଇଂ ରୁମ୍ ଭଳିଆ ବାହାରକୁ ବାହାରିଛି। ମାନେ ଏଇଟାର ଦୁଇଟା ଡୋର୍, ଗୋଟେ ଭିତର ପଟକୁ ଅଛି ଆଉ ଗୋଟେ ବାହାର ପଟକୁ ଅଛି। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ରୁମ୍, କ୍ୱାର୍ଟର ଘର ଯେହେତୁ ଛୋଟ ଛୋଟ, ଆପଣମାନେ ବି ଜାଣିଥିବେ, ଛୋଟ ଛୋଟ ରୁମ୍ ସବୁ। ସେପଟରେ କିନ୍ତୁ ବହୁତ ବଡ଼ ବଡ଼ ରୁମ୍ ଥିଲା। ତାପରେ ବାହାରେ ବି ସ୍ପେସ୍ ଅଧିକା ଥିଲା। ଏଠିରେ ବାହାରେ କିଛି ସ୍ପେସ୍ ସେତେ ନାହିଁ। ତେଣୁ ଏଇ ଟାଇପ୍ର ସେମାନେ ସବୁ ସଜେଇକି ରଖିଛନ୍ତି। କ'ଣ କିଛି ସଜେଇ ନାହାନ୍ତି, ବାସ୍ ମୁଁ ରହିଲେ ଟିକେ ସଜଡ଼ା ସଜଡ଼ି କରିଦିଏ। କିନ୍ତୁ ଯେହେତୁ ଏବେ ରିସେଣ୍ଟ ବି ଘର ସିଫ୍ଟ ହେଇଛି, ବହୁତ ସାରା ପେଟି ମାନେ ପ୍ୟାକିଂ ଏପର୍ଯ୍ୟନ୍ତ ଖୋଲି ହିଁ ନାହିଁ, ତ ଯେଉଁଥିପାଇଁ କି ମାନେ ବହୁତ ମାନେ ଅସନା ହେଇକି ପଡ଼ିଛି। ତ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ସାଙ୍ଗମାନେ ଇଗ୍ନୋର କରିବେ, ଯେହେତୁ ମୁଁ ଝରକା ପାଖରେ ବସିକି ଏଡ଼ିଟିଂ କରୁଛି, ତେଣୁ ବାହାରୁ ନଏଜ୍ ଆସୁଥିବ। ତ ଏଇ ଦେଖନ୍ତୁ ଆପଣମାନେ, ଏଠି ସାର୍ ଆମର ଶୋଇଛନ୍ତି। ଆମ ବ୍ଲାକି ବାବୁ ବି ଏଠି ଶୋଇପଡ଼ିଛନ୍ତି। ବ୍ଲାକି ବାବୁଙ୍କୁ ଏବେ ବହୁତ ଆକ୍ଚୁଆଲି ହଇରାଣ ହେବାକୁ ପଡ଼ୁଛି, କାହିଁକି ନା ସେ ଟିକେ ଅଧିକା ସ୍ପେସ୍ରେ ବୁଲି ମାନେ ବୁଲୁଥିଲା। ଏବେ ତାକୁ ଟିକେ ଘର ଭିତରେ ରହିବାକୁ ପଡ଼ୁଛି, ତେଣୁ ସେ ଟିକେ ମାନେ ଚିଡ଼ଚିଡ଼ା ହେଇଯାଉଛି। ତ ଏଇଠି ଶୋଇଛି ଦେଖନ୍ତୁ। ତାପରେ ଏଇ ରୁମ୍ଟା ସରିଲା। ଏଇ ରୁମ୍ଟା ପୁଣି ଥରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ ଏପଟୁ କ୍ୟାମେରା କରିକି, ଛୋଟ ଛୋଟ ରୁମ୍ ଆକ୍ଚୁଆଲି। ତ ଦେଖନ୍ତୁ, ଏଇଠୁ ଏଇ ରୁମ୍ରୁ ହିଁ ବାହାରିଲେ ସାମ୍ନାଟା ହେଉଛି କିଚେନ୍, ଆଉ ଗୋଟେ ରୁମ୍ ବି ଅଛି। ତ ଏଇଠି ଦେଖନ୍ତୁ, ଏଇ ରୁମ୍ଟା ହେଉଛି ଏଇ ଟାଇପ୍ର, ଠାକୁର ଅଛନ୍ତି, ଟିଭି, କୁଲର୍ଟା ଏପଟରେ ରଖିଦିଆହେଇଛି। ତାପରେ ଛୋଟ ମୋଟ ଜିନିଷ ଯାହା ସବୁ ଖଟ ତଳେ ଭର୍ତ୍ତି କରି ଦିଆହେଇଛି। ଏମିତି ବହୁତ ସାରା ଏଇ ଟାଇପ୍ର ହିଁ ଅଛି। ତ ଆଉ କ'ଣ କରିବା, ଯେହେତୁ ଛୋଟ ଛୋଟ ଘର, ତା ଭିତରେ ହିଁ ସବୁ କିଛି ସଜେଇକି ରଖିବାକୁ ପଡ଼ିବ। ଜିନିଷ ଗୁଡ଼ା ଆକ୍ଚୁଆଲି ଆମର ଅଧିକା ଥିଲା, ତ ସେଇଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ଏପଟେ ଦେଖନ୍ତୁ, ଏଇଟା ହେଉଛି କିଚେନ୍। ଆକ୍ଚୁଆଲି ପୁରା ଏଇ ରୁମ୍କୁ ହିଁ କିଚେନ୍ଟା ପୁରା ମାନେ ଲାଗିକି ହିଁ ଅଛି। ତ କିଚେନ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ଯେଉଁ ମାନେ ଥାକଟା ଟାଇପ୍ର ର୍ୟାକ୍ଟା କାଠର ଥିଲା, ତାକୁ ମୁଁ ଷ୍ଟିକରିଂ କରୁଥିଲି। ତ ସେଇଟାରେ ହିଁ ଡବା ସବୁ ଜିନିଷ ରଖିଦିଆହେଇଛି। ଆଉ ଗ୍ୟାସ୍ ରଖିବା ପାଇଁ ସେ ଗୋଟେ ଲୁହାର ଟେବଲ୍ ଥିଲା, ତାକୁ ୟୁଜ୍ କରିଦିଆହେଇଛି। ତ ଏଇଠି ଏମିତି ଫ୍ରିଜ୍ଟା ରଖିଦିଆହେଇଛି। ତ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଡୋର୍ ଏଇଠି ଲାଗିଛି। ଏଇ ଡୋର୍ଟା ଆକ୍ଚୁଆଲି ବାଥରୁମ୍ର ଡୋର୍। ତ କ୍ୱାର୍ଟର ଘର ମାନେ ସବୁକିଛି ଭିତରେ ହିଁ ରହିବ। ତ କ'ଣ କରିବା, ଟିକେ ଚଳିବାକୁ ପ୍ରୋବ୍ଲେମ୍ ହେଉଛି, ଫିର୍ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏଇ ଟାଇପ୍ର ଏମିତି ସବୁ ଲଗେଇ ଦିଆହେଇଛି କଣ୍ଟାରେ। ତ ପାନିଆ ରଖିବା ପାଇଁ, ଫୋନ୍ ରଖିବା ପାଇଁ, ଆଉ ତାପରେ ବ୍ରସ୍ ଫ୍ରସ୍ ରଖିବା ପାଇଁ, ତ ଏମିତି ସବୁ କଣ୍ଟା ମାରିକି ଟଙ୍ଗେଇ ଦିଆହେଇଛି, ଯାହା ଯେମିତି ରଖିବା। ଫ୍ରିଜ୍ ଉପରେ ଆକ୍ଚୁଆଲି ବହୁତ ସାରା ଡବା ଫବା ବି ରହିଯାଉଛି, କିଛି ଅସୁବିଧା ହେଉନି। ତାପରେ ଏଇ ଟାଇପ୍ର ଏମିତି ରହୁଛି। ଆଉ ଗୋଟେ କଣ୍ଟା ବାଡ଼େଇକି ମୁଁ ଏଠି ମାନେ ଦେଖନ୍ତୁ ଟଙ୍ଗେଇ ଦେଇଛି ସବୁ କିଛି, ଯେଉଁଗୁଡ଼ାକ ହ୍ୟାଙ୍ଗିଂ କରିବା ପାଇଁ ଥିଲା ଜିନିଷ ଆମର, ସେସବୁ ଜିନିଷକୁ ମୁଁ ହ୍ୟାଙ୍ଗିଂ କରେଇ ଦେଇଛି। ଆଉ ବାକି ରହିଲା ଏଇଟା ବାସନ ଷ୍ଟାଣ୍ଡ, ଜଷ୍ଟ ବେସିନ୍ ଉପରକୁ ବାସନ ଷ୍ଟାଣ୍ଡଟା ମୁଁ ମାନେ ରଖିଛି। ତ ଏଇସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ସାଙ୍ଗମାନେ ଇଗ୍ନୋର କରିବେ, କାରଣ ସଜେଇବା ପାଇଁ ବି ମୋ ପାଖରେ ଟାଇମ୍ ନଥିଲା। ମୁଁ ଯେହେତୁ ବହୁତ କମ୍ ଦିନ ପାଇଁ ଆସିଛି, ତେଣୁ ଯାହା ଯେତିକି ପାରିଛି ସଜେଇ ଦେଇଛି। ଏଠି ପାଣି ବୋଟଲ ସବୁ ଏମିତି ଷ୍ଟ୍ରକ୍ ମାରିକି ରଖିଦିଆହେଉଛି। ପିଇବା ପାଣିଟା ଆକ୍ଚୁଆଲି ରେୟାର ଆସୁଛି, ତ ସକାଳେ ଆଉ ସନ୍ଧ୍ୟାବେଳେ ଆସୁଛି, ସେଥିପାଇଁ ରଖିଦିଆହେଇଛି। ଏଇଟା ହେଉଛି ଫ୍ରିଜ୍। ଆକ୍ଚୁଆଲି ଫ୍ରିଜ୍ରେ ସବୁ ଯାହା ଯେମିତି ରହିବା କଥା ଏଜ୍ ୟୁଜୁଆଲ୍ ରହିଛି। ତ ମୁଁ ଆକ୍ଚୁଆଲି ପାଣି ବାହାର କରୁଥିଲି ପିଇବା ପାଇଁ ନା, ତ ଆପଣମାନଙ୍କୁ ଟିକେ ଦେଖିଦେଲି। ଏଇ ତଳେ ଏମିତି ଷ୍ଟୋର୍ କରିକି ପାଣି ରଖିଦିଆହେଇଛି ମାନେ ରୋଷେଇ ପାଇଁ। ଉପରେ ଅଛି ଟାଙ୍କି ଅଛି, ବେସିନ୍ ଅଛି, ହାତ ଫାତ ଧୋଇବା ପାଇଁ ସେଗୁଡ଼ା ୟୁଜ୍ ହେଇଯାଉଛି। ବାଥରୁମ୍ରେ ବି ଟ୍ୟାପ୍ ଲାଗିଛି, ଯେଉଁଗୁଡ଼ାକ କି ମାନେ କିଛି ପ୍ରୋବ୍ଲେମ୍ ହେଉନି ଆଉ ପାଣି ରଖିବାକୁ ପଡ଼ୁନି। ତ ତାପରେ ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଟା ଯେଉଁ ଡୋର୍ଟା ମାନେ ଲାଗିଛି ସାମ୍ନାରେ ନା, ସେଇଟା ହେଉଛି ବେଡ଼ରୁମ୍। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ବେଡ଼ରୁମ୍। ତ ବେଡ଼ରୁମ୍ରେ ଏଠି ଦେଖନ୍ତୁ ବଡ଼ ଖଟଟା ମୋର ପଡ଼ିଛି, ଯେଉଁଟା ମୁଁ ଶୁଏ ସେଠି। ତ ତାପରେ ଏଇ ବଡ଼ କୁଲର୍ଟା ଯେଉଁଟା ସେପଟରେ ଥୁଆ ହେଇଥିଲା, ସେଟା ଆସିକି ଏଠି ପଡ଼ିଛି। ପୁରା ବେଡ଼୍ ଫେଡ଼୍ ସବୁ ଉଠେଇ ଦିଆହେଇଛି। ଆଉ ସେଗୁଡ଼ାକୁ ଇଗ୍ନୋର ଆପଣମାନେ କରିବେ। ମୁଁ ସଜାଡ଼ୁଥିଲି, ଅଧା ସଜାଡ଼ିଛି, ହୋମ୍ ଟୁର୍ ମୋତେ ଦେବାକୁ ପଡ଼ୁଛି, କାରଣ ମୁଁ ଯିବା ପାଇଁ ମାନେ ଏବେ ପ୍ରିପାରେସନ୍ କରୁଛି ଘରକୁ, ତ ସେଥିପାଇଁ ଆଉ ସଜାଡ଼ି ପାରୁନି। ତାପରେ ଏଇଠି ଆଲଣା ରଖାହେଇଛି, ଏମିତି ବହୁତ ସାରା ମାନେ ଛୋଟ ମୋଟ ଜିନିଷ ଯାହା ବି ଥିବ ଗୋଟେ ଗୋଟେ କରି ରଖିଦିଆହେଇଛି। ଏଇଟା ଆକ୍ଚୁଆଲି ଝରକାରେ ନେଟ୍ଟା ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପୁରା ରାସ୍ତାକୁ ଏଇ ଝରକାଟା ମାନେ ଦେଖାହେଉଛି। ତ ଏଗୁଡ଼ା ଏମିତି ସବୁ ପେଟି ଭିତରେ ସବୁ ଯାହା ଜିନିଷ ରହିବା କଥା ମୁଁ ଏମିତି ଗଡ଼ରେଜ୍ ଉପରେ ରଖିଦେଇଛି। ପେଟି ଉପରେ ଯାହା ଛୋଟ ମୋଟ ଜିନିଷ ମାନେ ପେଟି କରିକି ତାକୁ ରଖିଦିଆଯାଇଛି। ଆହୁରି ବହୁତ ସାରା ପେଟି ଅଛି, ଯେଉଁଗୁଡ଼ାକ ଆପଣ ଦେଖିପାରୁଥିବେ, ତାକୁ ଏପର୍ଯ୍ୟନ୍ତ ଓପନ୍ ହିଁ କରାହେଇନି, ସେସବୁ ଖୋଲିଲେ ଜଣାପଡ଼ିବ। ତ ଏମିତି ସବୁ ଆଉ କ'ଣ କରିବା। ଏଠି ଦେଖିଦିଅନ୍ତୁ ଆଉ ଥରେ ବ୍ଲାକିକୁ କେମିତି ପା ପଛ ଉପରେ ମୁଣ୍ଡ ଦେଇକି ଶୋଇଛି। ତ ଏଇଟା ଏଇ ରୁମ୍ଟାକୁ ଆଉ ଥରେ ମୁଁ ଆପଣମାନଙ୍କୁ ଏମିତି ଓଭରଲୁକ୍ କରେଇ ଦେଉଛି। ତ ଦେଖିପାରୁଥିବେ ତଳେ ବ୍ୟାଗ୍ ଗୁଡ଼ାକ ଥୁଆ ହେଇଛି। ବ୍ୟାଗ୍ରେ ମମି ତାର କ'ଣ କ'ଣ ସବୁ ଭରିଛି ମୋତେ ଦେବ ବୋଲି। ଆଉ ଆମେ ଯେଉଁ ବ୍ୟାଗ୍ ଦୁଇଟା ନେଇକି ଆସିଥିଲୁ ନା, ତ ସେଇ ଦୁଇଟା ବ୍ୟାଗ୍ ବି ମାନେ ଏଠି ଥୁଆ ହେଇଛି। ମୁଁ ଆପଣମାନଙ୍କୁ ଗଲେ ଘରେ ବି ମାନେ ଦେଖେଇବି ଆକ୍ଚୁଆଲି ମମି କ'ଣ କ'ଣ ସବୁ ଦେଇଛି ବ୍ୟାଗ୍ରେ, ଅଲରେଡ଼ି ପ୍ୟାକ୍ ହେଇକି ଥୁଆ ହେଇଛି। ତ ଏଇଟା ଦେଖନ୍ତୁ ବାହାର ପଟ, ମାନେ ବାଡ଼ି ପଟ। ତ ଏଇ ମାନେ ଘରୁ କିଚେନ୍ରୁ ହିଁ ଗୋଟେ ଡୋର୍ ବାହାରିଛି ବାଡ଼ି ପଟକୁ। ତ ବାଡ଼ି ପଟଟା ବି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବାଡ଼ି ପଟଟା ଏଇ ଟାଇପ୍ର, ବାହାରେ ଗୋଟେ ଚୁଲି ଅଛି, ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଭାତ ଫାତ ରନ୍ଧା ହୁଏ ଆଉ ଗ୍ୟାସ୍ରେ ତରକାରୀ ହେରିକା କରିଦିଆ ହୁଏ। ତ ବାସନ ବାସନ ମାଜିକି ଥୋଇ ଦିଆହେଇଛି। ଏଠି ଗୋଟେ ଖଟ ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଖରାଦିନ ଯେହେତୁ ବାହାରେ ବସା ଉଠା ହେଉଛି, ତେଣୁ ସେଥିପାଇଁ ଏଇ ଖଟଟା ପଡ଼ିଛି ଏଠି। ତାପରେ ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ଆମେ ଗୋଟେ ମାନେ ଟେମ୍ପରାରୀ ହାଉସ୍ ଏଠି ଗୋଟେ ସେଟ୍ ଟାଇପ୍ର ବନେଇଛୁ, ଯେଉଁଠିକି ଆମର ମାନେ ଯେଉଁ ଜିନିଷ ଗୁଡ଼ା ୟୁଜ୍ ହିଁ ହେଉନି, ସେସବୁ ଜିନିଷ ଏଠି ମାନେ ରହିବ ବୋଲି। ତ ତଳଟା ଆକ୍ଚୁଆଲି ପ୍ଲାଷ୍ଟରିଂ ହେଉଥିଲା, ମାନେ ରଫ୍ ପ୍ଲାଷ୍ଟର ହେଉଥିଲା, ତ ସେଥିପାଇଁ ଗୋଡ଼ି ଫୋଡ଼ି ପଡ଼ିଛି। ଏଇଟା ପୁରା ପୁରା କଂକ୍ରିଟ୍ ହେଇନି, ତ ହେବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଉ ଥରେ ଆସିଲେ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ହେଇଛି। ତ କବାଟ ଫବାଟ ଏଥିରେ ଆକ୍ଚୁଆଲି ଲାଗିଗଲାଣି, ୟାକୁ ଆଉ ଟିକେ ଭଲ ଭାବରେ ବନେଇବାକୁ ପଡ଼ିବ। ଏଇଠି ଦେଖନ୍ତୁ ଟିଣ ବି ଅଛି, ଟିଣଟା ମାନେ ପକେଇ ଦିଆହେବ ଏଇଠି। ଚୁଲି ଯେଉଁଠି ରଖା ରହିଥିଲା ନା, ସେଇଠି ପକେଇ ଦିଆହେବ, ମାନେ ରୋଷେଇ ଫୋଷେଇ କରିହେଲା ବେଳେ ପାଣି ଗଳିବନି। ତ ଏଇଟା ହେଉଛି ପଛପଟ, ଏଇଠି ଏତିକି ଜାଗା ଅଛି। ପଛପଟେ ବି ଆଉ ଟିକେ ଜାଗା ଅଛି, ଯେଉଁଗୁଡ଼ାକ କି ଆମେ ମାନେ ଟିଣ ଆଜବେଷ୍ଟ ଦେଇକି ବାଉଣ୍ଡ୍ରି ଟାଇପ୍ର କରିଦେଇଛୁ। ଏଇ ଦୁଇ ପଟ ସାଇଡ଼୍ ହିଁ ବାଉଣ୍ଡ୍ରି ଅଛି, ସାମ୍ନା ପଟେ ବାଉଣ୍ଡ୍ରି ନାହିଁ। ସାମ୍ନା ପଟଟା ବି ସେମିତି ଟିଣ ଆଉ ଆଜବେଷ୍ଟ ଦେଇକି ଆମେ ମାନେ ଇଏ କରିଦେଇଛୁ। ତ ଏଇ ଟାଇପ୍ର ହିଁ ହେଇଛି। ତ ଦେଖିନିଅନ୍ତୁ ଆପଣମାନେ, ଏଇଠି ଟିଣ ଆଉ ଆଜବେଷ୍ଟ ଦେଇକି ବାଉଣ୍ଡ୍ରି ଟାଇପ୍ର କରିଦିଆହେଇଛି। ତ ଏଇ ହେଲା କଥା। ଏମିତି ସବୁ ଛୋଟ ଛୋଟ ଘରେ ତା ଭିତରେ ବି ଜିନିଷପତ୍ର ରଖିକି ଆଡ଼ଜଷ୍ଟ କରିକି ରହିବାକୁ ପଡ଼ୁଛି, ବାଧ୍ୟ, କ'ଣ କରିବା। ତେଣୁ ଚାଲନ୍ତୁ ଆଉ ଥରେ ଆପଣମାନେ ଆମ ଘର ବୁଲିକି ଦେଖିନିଅନ୍ତୁ, ତାପରେ ମୁଁ ମାନେ ଭିଡ଼ିଓକୁ ଏଣ୍ଡ କରିବି। ଏଇଟା ସନ୍ଧ୍ୟାବେଳର ଟାଇମ୍ ନା, ଲାଇଟ୍ ଫାଇଟ୍ ଦେଇ ଦିଆହେଇଛି। ଏଭଳିଆ କଲର୍ ହେଇଥିଲା ଘର ଗୁଡ଼ାକ ପଡ଼ିଛି, ଠିକ୍ ଭାବରେ ପୋଛା ବି ହେଇନି। ୟାକୁ ପୋଛିଲେ ବି ଇଏ ଛାଡ଼ୁନି ଟୋଟାଲି, କ'ଣ କରିବା, ଏମିତିଆ କଥା। ଠାକୁରଙ୍କୁ ଆପଣମାନେ ଦେଖିପାରୁଥିବେ, ମୁଁ ଆସିଲା ପରେ ଏଇ ଟାଇପ୍ର ଠାକୁରଙ୍କୁ ସଜାଇ ଦେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଯେଉଁ ମେନ୍ ଡୋର୍ଟା, ଏଇଟା ଭିତରୁ ଖୋଲିଲେ ପୁରା ବାହାର ମାନେ କଲୋନୀ ଭିତର ରାସ୍ତା ହିଁ ଏଇଟା ମାନେ ଆପଣମାନଙ୍କୁ ଦେଖାଯିବ। ତ ଏଇଟା ହେଉଛି ମାନେ ଏଇ ଟାଇପ୍ର ଛୋଟ ମୋଟ ଘର ଦେଖିପାରୁଥିବେ।
କୁଆଡ଼େ ପଳେଇଲେ ଲୋ?
ଆଉ କ'ଣ କରିବା, ତ ଚାଲନ୍ତୁ ସନ୍ଧ୍ୟାର ରୋଷେଇର ପ୍ରିପାରେସନ୍ କରିବା। ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ରୋଷେଇର ପ୍ରିପାରେସନ୍ କରୁଛି। ରଜ ଯେହେତୁ, ତ ପିଠାପଣା ତ ସମସ୍ତଙ୍କ ଘରେ ହେଉଥିବ, ତ ଆମ ଘରେ ବି ପ୍ରିପାରେସନ୍ ଚାଲିଛି ପିଠାପଣାର। ଏଠି ମୁଁ ମଟର ମାନେ ଓଦା କରିକି ରଖିଦେଇଥିଲି, ତ ତାକୁ ଏବେ ବସେଇ ନେବି। ତ ବସେଇ ସାରିଲା ପରେ ସେ ମଟର ତରକାରୀ ଆଉ ମାନେ ପିଠା ଏମିତି ସବୁ ହେବ। ତ ଯାଉଛି ଏବେ ମଟର ମାନେ ତାକୁ ସିଝେଇ ନେବି। ସିଝେଇ ନେଲା ପରେ ତାକୁ ତରକାରୀ କରିବି ଆଉ ପିଠା ବନା ହେବ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କେମିତି ସବୁ ବନା ହେଉଛି, କାହା ଘରେ କ'ଣ କ'ଣ ପିଠା ସବୁ ବନା ହେଇଛି। ଆମ ଘରେ ନର୍ମାଲ୍ ଆଇଟମ୍। ଆକ୍ଚୁଆଲି ପିଠାପଣା ଖାଇବାକୁ କେହି ବି ମାନେ ଏତେ ଭଲ ପାଆନ୍ତିନି, ତେଣୁ ସେଥିପାଇଁ ଖାଲି ରଜ ପର୍ବ ପଡ଼ି ରହେନି, ସେଥିପାଇଁ କରିବା କଥା। ତ ଦେଖନ୍ତୁ ଏଠି ବାସ୍, ଏବେ ଗୋଟେ ପଟରେ ଦେଖିବେ, ଗ୍ୟାସ୍ର ଗୋଟେ ପଟରେ ମୁଁ ଇଡ଼ଲି ଛାଞ୍ଚ ବସେଇ ଦେଇଛି ଇଡ଼ଲି ବନେଇବି ବୋଲି, ଆଉ ଗୋଟେ ପଟରେ ମୁଁ ମଟର ଆଳୁ ସିଝେଇ ଦେଇଛି। ତ ଯାଉଛି ଏବେ ଇଡ଼ଲି ଆଉ ମଟର ଆଳୁ ତରକାରୀ କରିନେବି। ତ ଏଠି ଦେଖନ୍ତୁ, ମାନେ ପିଠଉ ଆଣ ମାନେ ଇଏ ହେଇକି ଥୁଆ ହେଇଯାଇଛି, ଗୋଳା ହେଇକି ଥୁଆ ହେଇଯାଇଛି। ତାପରେ ମୁଁ ଏଠି କିଛି ତେଲ ମାରି ନେଉଛି। ଆପଣମାନେ ଦେଖୁଥିବେ ମାନେ ଇଡ଼ଲି ଛାଞ୍ଚରେ, ଯେଉଁଥିରେ କି ଇଡ଼ଲିଟା ମାନେ ବହୁତ ସହଜରେ ଉଠିଯିବ। ତ ତେଲ ମାରି ନେଇକି ତାପରେ ଏଇଟା ଗୋଟେ ଛୋଟ ଇଡ଼ଲି ଛାଞ୍ଚଟା ଆକ୍ଚୁଆଲି ମୁଁ ମାନେ ବହୁତ କ୍ୟୁଟ୍ଟେ ଏଇଟା। ଆପଣ ଗ୍ୟାସ୍ ମାନେ କ'ଣ କହିଲେ, ଗ୍ୟାସ୍ ବି କମ୍ ବଜେଟ୍ରେ ବି ହେଇଯିବ, ତାପରେ ଅଧିକା ବି ମେମ୍ବର ନୁହନ୍ତି, ତେଣୁ ସେଥିପାଇଁ ଅଳ୍ପ ଅଳ୍ପ କରିବା ପାଇଁ ଏଇଟା ସୁବିଧା ହେଉଛି। ତ ଛୋଟଟାରେ ମୁଁ ବସେଇ ଦେଇଛି ସେଥିପାଇଁ। ତ ଦେଖନ୍ତୁ, ମୁଁ ଏବେ ପିଠଉର ଆଣକୁ ଦେଇଦେବି। ଆଣକୁ ଦେଇସାରିଲା ପରେ ୟାକୁ ମୁଁ ମାନେ ପ୍ରାୟ 10 ମିନିଟ୍ରେ ହେଇଯାଉଛି ଇଟିଲି ଏଥିରେ। ତ 10 ମିନିଟ୍ ପରେ ଇଟିଲିକୁ ମୁଁ ମାନେ 10 ମିନିଟ୍ ତାକୁ ବସିବା ପାଇଁ ଦେବି। 10 ମିନିଟ୍ ପରେ ଇଟିଲି ହେଇଯିବ ଆଉ ତରକାରୀ ବନେଇ ନେବି। ବାସ୍, ସରିଲା। ରାତିର ରୋଷେଇ ହେଉଛି ଏଇଆ, ପିଠା ଆଉ ତରକାରୀ। ଆଉ ତାପରେ ଦେଖିବା କ'ଣ ହେଉଛି, ଆଉ ଘରକୁ ଗଲେ କ'ଣ କ'ଣ ପିଠା କରାହେବ, କ'ଣ ହେଉଛି, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଏବେ ରେଡ଼ି, ଚାଲନ୍ତୁ ବସେଇଦେବା। ବସେଇ ସାରିଲା ପରେ ତାପରେ ସେଠୁ ହେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଇଡ଼ଲିଟା ହେଉଛି। ହଁ ସାଙ୍ଗମାନେ, ଆଉ ଗୋଟେ କଥା ଏଇଠି କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ନା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବାରମ୍ବାର ଆପଣମାନଙ୍କୁ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ସବସ୍କ୍ରାଇବ୍ ମୋ ପାଇଁ ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ନିହାତି ଦରକାର। ତେଣୁ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ତରକାରୀ ପାଇଁ ବି ମୁଁ ରେଡ଼ି କରିସାରିଲିଣି। ଏବେ ତରକାରୀ ବନେଇଦେବି। ପିଆଜ ଆଉ ଟମାଟୋ ମୁଁ ଦେଇଦେଇଛି। ବାସ୍, ତରକାରୀ ଆଉ ଇଡ଼ଲି। ଚାଲନ୍ତୁ ଦେଖାଉଛି, ଇଡ଼ଲି ଏବେ ରେଡ଼ି ହେଇଯାଇଛି। ଇଡ଼ଲିକୁ ଏବେ ବାହାର କରିନେବା। ଆଉ ତରକାରୀ ସେପଟରେ ମୁଁ ମସଲା ଘୋଡ଼େଇ ଦେଇଛି। ତ ଇଡ଼ଲି ବାହାରି ସାରିଲା ପରେ ତାପରେ ମୁଁ ତରକାରୀ ହେଇଯିବ। ବାସ୍, ସରିଗଲା ଏ ଅନୁସାରେ ଆଜିର ଭିଡ଼ିଓଟାକୁ ତାହେଲେ ସାଙ୍ଗମାନେ ଏଇଠି ହିଁ ରଖୁଛି। ବହୁତ ଲେନ୍ଦି ହେଇଗଲାଣି ମୋତେ ଲାଗୁଛି ଭିଡ଼ିଓଟା। ଦେଖନ୍ତୁ ଇଡ଼ଲି କେମିତି ଉଠୁଛି। ତ ହଁ, ଆଜିର ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଏଠି ରହିଥିବି କି କଟକରେ ଥିବି, କେଉଁ ବ୍ଲଗ୍ଟା ଆସିବ ତ ସେଇଟା ବି ମୁଁ ବି ଆପଣମାନଙ୍କୁ କହିପାରୁନି। ତ ଚାଲନ୍ତୁ ଦେଖିବା, ଯେଉଁଟା ବି ଆସିବ ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ସେମିତି ପୂର୍ବ ପରି ମିଳିବ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।